ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି କରିବି ଛେଚା ଚିକେନ୍। ଆଜି ହେଉଛି ଶୁକ୍ରବାର, ଛେଚା ଚିକେନ୍ର ରେସିପି କରିବି ଆଜି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଠି କିଛି ପିଆଜ କଟା ନେଇଯାଇଛି, ରସୁଣ ଛଡ଼େଇକି ନେଇଯାଇଛି, ଅଦା ଛଡ଼େଇକି ନେଇଯାଇଛି, କିଛି ଆଳୁ ବି ନେବି କାଟିକି। ଆଉ ଭଲସେ ଅଦା, ରସୁଣ, ପିଆଜକୁ ପେଷ୍ଟ କରିଦେବା। କିଛି ପିଆଜ ବି ଫ୍ରାଏ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଜମା ବି ଭୁଲିବେନି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଚିକେନ୍ ତରକାରୀ କରିବା ପାଇଁ ଆମେ ପଳେଇଆଇଲୁ ନନଭେଜ୍ କିଚେନ୍ ରୁମ୍। ତାଙ୍କର ଏଇଟା ହେଲା କିଚେନ୍, ନନଭେଜ୍ ହୁଏ। ସବୁ ହାଣ୍ଡି ଫାଣ୍ଡି ଥୁଆ ହେଇଛି ନାନା ଘର। ତାଙ୍କର ପୁରୁଣା କିଚେନ୍ ଥିଲା, ସେପଟେ ନୂଆ ଘର କଲାଠୁ ସେ ନୂଆ କିଚେନ୍ ହେଲା, କିନ୍ତୁ ପୁରୁଣା କିଚେନ୍ ଥିଲା, ଏଠି ରୋଷେଇବାସ କରନ୍ତି। ଏଇ ଚିକେନ୍ ଥୁଆ ହେଇଛି, ଏଠି ସବୁ ଥୁଆ ହେଇଛି ସବୁ। ଯେହେତୁ ଏଇଟା ମାନେ ଜଙ୍ଗଲିଆ ଏରିଆ ନା, ବଣ ଜଙ୍ଗଲ ଏରିଆ, ବହୁତ ସାରା ଝିଟିପିଟି ଦେଖ ତ, ଝିଟିପିଟି କେତେ ଗଦରା କରିଛି। ଏଇଟା ସବୁ ମୁଁ କ୍ଲିନ୍ କରିକି ଘର ଫର ପୋଛିକି ମସଲା ଗୋଟେ ଥୁଆ ହେଇଛି, ଘର ଫର ଭଲସେ ପୋଛିକି ଅଳିଆ ଗୁଡ଼ା ସେଠି ରଖିଛି। ବାସନ ମାଜିକି ଥୋଇଲି ବେସିନରେ। କିଛି କଥା, ଏଇଠି ଗ୍ୟାସ୍ ଆସିକି ଥୁଆ ହେଲା, ବସିକି ଏଠି ରୋଷେଇ କରିବି। ପିଢ଼ା ପଡ଼ିଛି, ଏଠି ବସିକି ରୋଷେଇ କରିବି। ସେପଟୁ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଆସିକି ଥୁଆ ହେଇଛି, ଗ୍ୟାସ୍ ଆସିଲେ ଏଠି ବସିକି ରୋଷେଇ ହେବ। ସାଙ୍ଗମାନେ, ଗ୍ୟାସ୍ ଲାଗିଗଲା, ତେଲ ପକେଇ ଦେଇଛି। ତେଲ ଟିକେ ଲୁଣ ପକେଇଦେବା, ଆଳୁ ପକେଇବା। ଆଳୁଟା ଭାଜିକି ଆପଣମାନଙ୍କୁ ଦେଖେଇବି। ତେଲ ଟିକେ ଲୁଣ ପକେଇଦେବା, ଆଳୁଟା ଭଲ ଭାଜି ହେଇଯିବ। ଏଗୁଡ଼ା ସବୁ ତାଙ୍କର ଆଇଁଷ ବାସନ, ଏଗୁଡ଼ା କୁଡ଼ା, ଏଗୁଡ଼ା ସବୁ ଆଇଁଷ ବାସନ। ଏ ଘର ଜିନିଷ ସେ ଘରକୁ ଯାଏନି, ଏଇ ଘର ଜିନିଷ ଏଇ ଘରେ ହିଁ ରୁହେ। ଏଇ ବାସନ ସେପଟ ମାନେ ଖଞ୍ଜାକୁ ଯିବନି। ଆଇଁଷ ବାସନ ଆଇଁଷରେ ହିଁ ଏଇଠି ହିଁ ରହିବ। ଚାଲନ୍ତୁ ଭାଜିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସବୁ ଗରମ ମସଲା ପକେଇଦେଲି। ତେଲ ଗରମ ହେଇଗଲା, ସୋରିଷ ତେଲ ଦେଇଥିଲି। ତେଲ ଗରମ ହେଇଗଲା ପରେ ପିଆଜ ପକେଇଦେବା। ଓ ବାବା, ଦେଖିଲେ କେମିତି ଫୁଟୁଛି। ଟିକେ ଆପଣ ଚିରା ଲଗେଇ ନ ପକେଇବେ ନା, ଏଇଟା ଖାଲି ଫୁଟିବ। ଚାଲନ୍ତୁ ଭଲସେ ଆକୁ ଏପଟ ସେପଟ କରିଦେବା, ବ୍ରାଉନ୍ କଲର୍ ହେଲା ଯାଏ। ତାପରେ ଅଦା ରସୁଣ ପେଷ୍ଟ ଦେବା। ଆଳୁ ଭଜା ହେଇକି ରହିଗଲା। ସେପଟ ପିଆଜ ହେଇଯାଏ, ପିଆଜଟା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ମୁଁ ଏମିତି ନର୍ମାଲ ଯେମିତି କହିଲି, ମୁଁ ଲୁଣ ଦେଇଦେଇଛି, ବହୁତ ଜଲ୍ଦି ହେଇଯିବ। କିଛି ପିଆଜ କଷାରେ ଦେଇଦେବ, କିଛି ପିଆଜ ମାନେ ଫ୍ରାଏରେ ଦେଇଦେବେ, ଆଉ କିଛି ପିଆଜ ବଟାରେ ଦେଇଦେବେ, ଭଲ ଲାଗିବ, ଟେଷ୍ଟଟା ଭଲ ଲାଗେ, ଟେଷ୍ଟ ଆସେ। ଏଟା ଚିରା ନ ଲଗେଇଲେ ଫୁଟିବ। ଆଉ ଗୋଟେ ଲବଙ୍ଗ ଯାଇକି ସେଇଠି ପଡ଼ିଛି, ଦେଖନ୍ତୁ ଲବଙ୍ଗ। ଭଲସେ ଫ୍ରାଏ କରିଦିଏ, ମସଲା ପକେଇ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ପିଆଜ ହେଇଗଲା, ମସଲା ପକେଇବା। ଏଥରକ ମସଲା ପକେଇ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମସଲା ପକେଇ ଦେଇଛି, କଷି କାଷି ସାରେ ମୁଁ ଆପଣଙ୍କୁ ଦେଖାଉଛି। ମସଲା ପଡ଼ିଯାଇଛି, ଦେଖନ୍ତୁ। ତାକୁ ଘୋରେଇ ଘୋରେଇ କଷିବା। ତ ଏମିତି ଘୋରେଇ ଘୋରେଇ ହାଇ ଫ୍ଲେମ୍ରେ କଷିବା। ଏପଟେ ଗରମ ପାଣି ଟିକେ ବସେଇଦେବା। ଗରମ ପାଣି ବସେଇଦେଲେ ଜଲ୍ଦି ହେବ ଦେବା ପାଇଁ ଏଥିରେ। ଆଉ ଟମାଟୋକୁ ପକେଇଦେବା। କଷିଲା, ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଇଛି, ପାଣି ବି ପୁରା ଗରମ ହେଇଗଲାଣି। ଏଇଥିରେ ଟିକେ ଟିକେ ପାଣି ନେଇକି ଦବା, ଘୋରେଇ ଦିଏ ଭଲସେ, କଷିକି ଘୋରେଇ ଦିଏ। କଞ୍ଚା ସ୍ମେଲ୍ ପୁରା ଗଲା ପର୍ଯ୍ୟନ୍ତ ଆପଣମାନେ କଷିବେ। ତାପରେ ଚିକେନ୍ ପକେଇ ସାରିଲା ପରେ ଚିକେନ୍ ପାଉଡର ଦେବେ। ଏଇନା କୌଣସି ମସଲା ଗୁଣ୍ଡ ଦେବେନି, ସବୁ ଗରମ ମସଲା ଯେହେତୁ ପଡ଼ିଯାଇଛି ଅଲରେଡ଼ି ତେଲରେ, ଆଉ କିଛି ବି ଆବଶ୍ୟକ ନାହିଁ। ବାସ୍ ଚିକେନ୍ ପଡ଼ି ସାରିଲା ପରେ ଆପଣ ମସଲା ପଶିଲେ ଯାହା ପକେଇବା କଥା, ଯେଉଁ ମସଲା ଗୁଣ୍ଡ, ଚିକେନ୍ ମିଟ୍ ଯାହା ବି ପାଉଡର ଗୁଣ୍ଡ ପକେଇବା କଥା, ଧନିଆ ପାଉଡର। ମୁଁ ତ କୌଣସି ପାଉଡର ୟୁଜ୍ କରେନି, କେବଳ ଓନ୍ଲି ଚିକେନ୍ ମସଲା ଗୁଣ୍ଡ ସେତିକି ବାସ୍ ପକେଇବା, ଆଉ କିଛି ନାହିଁ। ଭଲସେ କଷିଦିଅ, ଚିକେନ୍ ପକେଇକି ଆପଣମାନଙ୍କୁ ଦେଖାଉଛି। ଚିକେନ୍ ପଡ଼ିଗଲା, ତା ଭଲସେ କଷିବା। ଚିକେନ୍ ପାଉଡର ପକେଇ ଦେଇଛି, ଭଲସେ ଘୋରେଇ ଘୋରେଇ କଷିବା। ସେଇଥିରୁ ପାଣି ରିଲିଜ ହବ, ସେଇ ପାଣି ପୁରା ଡ୍ରାଏ ହେଲା ଯାଏଁ ପୁରା କଷିବା। ତାପରେ ଗରମ ପାଣି ବସିଛି, ଦିଆହବ। ଆଳୁ ତ 90% ପୁରା ଭଜାରେ ସିଝି ଯାଇଛି, ଆକୁ ଏବେ ପକେଇବାନି, ଆକୁ ହେଲା ବେଳକୁ ପକେଇବା। ଚିକେନ୍ ହେଇ ଆସିଲା ବେଳକୁ ମୁଁ ଆକୁ ଭଲସେ କଷିଦିଏ। ଗୋଟେ ହାତରେ ଫୋନ୍, ଭଲସେ ସାଙ୍ଗମାନେ କଷି ପାରୁନି, ତଳୁ ଲାଗିଯିବ। ତ ଫାଷ୍ଟ କଷିଦିଏ ହେଲା। ସାଙ୍ଗମାନେ, କେତେ ସୁନ୍ଦର କଷାଟା କଲର ହେଇଛି କହିଲେ।
ମୋତେ ଅଜୀବ ସା ସ୍ମେଲ୍ ହେଉଛି, ଫିର୍ ବି ମୋ ନଣନ୍ଦ ନଣନ୍ଦେଇ ଭାଇନା ସମସ୍ତେ କହିଲେ ତୁ ଟିକେ ରାନ୍ଧେ।
ତୁ କଢେଇରେ କଲୁ।
ଚିକେନ୍ ତରକାରୀ ମାନେ ଫୁଟିଲାଣି, କଲର୍ କେମିତି। ଏଠି କଷା ଦେଖନ୍ତୁ କେତେ ସୁନ୍ଦର କଷା ହେଇଯାଇଛି। କଷା ଆଉ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର। ହାଣ୍ଡିରେ କରିଥାନ୍ତି ନା, ଆମ କଡ଼େଇରେ। ଆମ ବୋଉ କହୁଛନ୍ତି, ଛିଡ଼ା ହେଇଛନ୍ତି, କହୁଛନ୍ତି ହାଣ୍ଡିରେ କଲୁନି। ନା, ଏଇଥିରେ କରିଦଉଛି। ଆଉ ହଉ, ଫାଇନାଲ ଲୁକ୍ ଚିକେନ୍ ତରକାରୀ ପଳେଇ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ନଣନ୍ଦ ଘରେ କଲି ଚିକେନ୍ ତରକାରୀ। ଚାଲନ୍ତୁ ଦେଖନ୍ତୁ ଫାଇନାଲ ଲୁକ୍ ଚିକେନର ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଜି ଗରମ କଲେ ଖାଇବେ ସମସ୍ତେ। ଦେଖନ୍ତୁ,
ଫାଇନାଲ ଆମର ରେଡ଼ି ହେଇଗଲା ଛେଚା ଚିକେନ୍ ରେସିପି। ତ ଛେଚା ଚିକେନ୍ ତରକାରୀ ସମସ୍ତେ ଖାଇସାରିଲେଣି, ଭାଇନା, ପୁଅ, ଭଣଜା, ନଣନ୍ଦେଇ। ଆମେ ବସିଛୁ ଶାଶୁ, ବୋହୂ, ନଣନ୍ଦ। ତ ଖାଇକି ବହୁତ ସାରା ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ରହୁଛି, love you all, take care, bye bye.